ହେଲା ମାମୁଁ, ତମେ ଯାଅ, ମୋ ମୁଣ୍ଡ ଖରାପ ଅଛି, ମୁଁ ଯାଇ ତୁମ ଜିନିଷ କରିବି, ମୁଁ
ମାନେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଣେଶ ବାବା। ଏଇଠି ସବୁ ବଡ଼ ବଡ଼ ମୂର୍ତ୍ତି ରଖିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେନି ମୋ ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ମୁଁ ଏବେ ବାହାରି ପଡ଼ିଛି ମା କିଚକେଶ୍ଵରୀ ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଏବେ ଖିଚିଂ ଯିବି ମା କିଚକେଶ୍ୱରୀଙ୍କ ପାଖକୁ। ଆଉ ଆମର ତ ଯେହେତୁ ମାନେ ପୂଜା ହେଇନି ଘରେ, ତ ମୁଁ ମନ୍ଦିରରେ ପଶିବିନି। ଆଉ ବହୁତ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି ଯେହେତୁ ଦଶହରା ପାଇଁ, ଆଉ ଦଶହରା ପାଇଁ ସଜେଇଛନ୍ତି। ଆଉ କାଲି ଦଶହରାରେ ରାବଣ ପୋଡ଼ି ବି ଅଛି। ତ ସାଙ୍ଗମାନେ, ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନୁହଁ, ଯାହା ଆପଣମାନଙ୍କୁ ବାହାରୁ ଦେଖେଇବି। ଆଉ ଆପଣମାନେ ଯଦି ତ ମନ୍ଦିର ପୁରା ଦେଖିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି ମୋର ପୁରୁଣା ଭିଡ଼ିଓ ଅଛି, ଆପଣ ସେଠିକୁ ଯାଇକି ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମା କିଚକେଶ୍ୱରୀଙ୍କ ମନ୍ଦିର। ଆଉ ଯେଉଁମାନେ ଆସିନାହାନ୍ତି, ନିହାତି ଆସନ୍ତୁ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ମାନେ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ଆଉ ଭାଇ ବି ବାହାରିକି ପୁରା ରେଡ଼ି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା। ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆଉ କିଛି ଦୂର ମାଙ୍କ ମନ୍ଦିର। ଆଉ ବହୁତ ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି, ଚାଲି ହଉନି। ଏବେ ହେଉଛି ବାଦଲ। ଦେଖନ୍ତୁ କେତେ ସୁନ୍ଦର ଧାନ ବିଲରେ ଧାନ ହେଇଛି, ଧାନ ହେଇ ଆସିଲାଣି। ମାଙ୍କ ମନ୍ଦିର ଯିବା ପୂର୍ବରୁ ଆଗେ ଶିବ ମନ୍ଦିର ପଡ଼ିବ। ମାନେ ଧାନ ଗଛ ବଢ଼ିଆ ହେଇଛି, ପାଚିଲାଣି ଧାନ। ପୋଖରୀ ପାଖରୁ ଷ୍ଟାର୍ଟ, ଲାଇଟ୍ରେ ସଜା ହେଇଛି ମାଙ୍କ ମନ୍ଦିର। ବଢ଼ିଆ ଭାବରେ ସଜେଇଛନ୍ତି ଲାଇଟ୍ରେ ପୁରା। ବହୁତ ସାଙ୍ଗମାନେ, ଆଜି ମନ୍ଦିରରେ ବହୁତ ଭିଡ଼ ମଧ୍ୟ। ଦେଖନ୍ତୁ, ପୁରା ଗାଡ଼ିରେ ଆସିଛନ୍ତି ବାହାରୁ। ଏବେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସାଙ୍ଗମାନେ, କାଲି ଏଠି ରାବଣ ପୋଡ଼ି ହେବ। ତ ରାବଣ ଏପର୍ଯ୍ୟନ୍ତ ବନା ହେଇନି। ଏ ଜାଗାରେ କାଲି ରାବଣ ପୋଡ଼ି ହେବ। କିଚକେଶ୍ୱରୀ ନିବାସ ନା ହୋଟେଲ ବି ସେଟା। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ମନ୍ଦିରରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ମୁଁ ତ ଯିବିନି, ତ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ ବି ସଜା ହେଇଯାଇଛି। ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ଦୋକାନ ସବୁ ବସିଛି। ତ ଲାଇଟ୍ ଯେତେ ଲଗା ହେଇଛି ସବୁ ରାତିରେ ବଢ଼ିଆ ବହୁତ ସୁନ୍ଦର ଦେଖାଯିବ।
ବିନା କିଛି ଦେଖାଯାଉନି। ଭିତରକୁ ତ ସାଙ୍ଗମାନେ, ଭିତରକୁ ତ ଏଲାଉ ନୁହଁ, ତ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ସବୁ ଭୋଗ ଦୋକାନ, ଏଠି ସବୁ ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ରଖିବା ପାଇଁ କରିଛନ୍ତି ସବୁ ଏଠି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଅଛନ୍ତି ଆଜି। ଆଉ ଯେହେତୁ 12ଟା ହେଲାଣି, ତ ଭିଡ଼ କମି ଆସିଲେଣି। ତ ସାଙ୍ଗମାନେ, ମାଆଙ୍କ ମନ୍ଦିର ମୁଁ ଉଠେଇ ସାରିଲି, ତାପରେ ମାଆଙ୍କ ମନ୍ଦିର ବନ୍ଦ ହେଲା ଆଉ ଗେଟ୍ ବନ୍ଦ ହେଇଗଲା। ଦେଖନ୍ତୁ, 12:30 ହେଇଛି ନା, 12:30ରେ ମନ୍ଦିର ବନ୍ଦ। ତାପରେ ଆଉ ଥରେ 3ଟା ନା 2:30ରେ ଖୋଲା ହେବ ମନ୍ଦିର। ତ ଭିଡ଼ ବି କମି କମି ଆସିଲାଣି। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁ। ତାପରେ ମାଆଙ୍କର ଆଳତି ଚାଲିଥିଲା ଆମେ ପହଞ୍ଚିଲା ବେଳେ। ଆଉ ଆମେ ତ ଭିତରକୁ, ମନ୍ଦିର ଭିତରକୁ ଯିବୁନି। ଆଉ ଥରେ ମୁଁ ଦେଖିବା ଘରେ ପୂଜା, ମାନେ 15 ଦିନ ନାଇଁ 21 ଦିନ ପରେ ଘରେ ପୂଜା ହେବ ନା କ'ଣ, ତ ଆଉ ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବି। ତ ଏବେ ମନ୍ଦିର ବନ୍ଦ ହେଇଗଲାଣି, ଭିଡ଼ ବି କମି ଆସିଲାଣି। ତ ଏବେ ଗେଟ୍ ବନ୍ଦ ହେବ, ତାପରେ ଆଉ ଥରେ 2ଟା ନା 2:30, 3ଟା ପାଖାପାଖି ଆଉ ଥରେ ମନ୍ଦିର ଖୋଲା ହେବ। ଆଉ
ହେଲା ମାମୁଁ, ତମେ ଯାଅ, ମୋ ମୁଣ୍ଡ ଖରାପ ଅଛି, ମୁଁ ଯାଇ ତୁମ କିଛି କହିବି, ମୁଁ କଂସ।
ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ସରେ ସଜେଇ ଦେଇଛନ୍ତି ପୁରା। ସିଝା ମିକ୍ସ ସିଝା।
ଖାଲି ସିଝା ଦବ।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ କମି ଆସିଲେଣି। କାଲି ଅଷ୍ଟମୀରେ ବହୁତ ଭିଡ଼ ଥିନେ ବୋଧେ ନା? ତ ସାଙ୍ଗମାନେ, ବାରମଜା ଆଣିଥିଲୁ, ହେଲେ ଛେଳି ପଛ ଆଡ଼ୁ ଭାଇ ଧରିଥିଲେ, ତ ପଛ ଆଡ଼ୁ ସେ ଖାଇଦେଲା, ତ ତାକୁ ଆଉଥରେ ଦେଇଦେଲୁ ସେଗୁଡ଼ା। ତ ଆଉଥରେ ଆମେ ଭାବିଲୁ ଯେ ଆଉଥରେ ବାରମଜା କିଣିବୁ, ତ ସେମାନଙ୍କୁ ଦେଇଦେଲୁ ଏଇ ବାରମଜା ଗୁଡ଼ା, ସେମାନେ ଖାଇଦିଅନ୍ତୁ। ମା ଛୁଆ ଖାଉଛନ୍ତି। ତ ସାଙ୍ଗ, ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଚୁଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ରଖିଛନ୍ତି।
ମନ୍ଦିରରୁ ସମସ୍ତେ ବାହାରି ଆସିଲେଣି, ଯେହେତୁ ମନ୍ଦିର ବନ୍ଦ ହେଇଗଲାଣି ତ ବାହାରି ଆସିଲେଣି। ଦେଖନ୍ତୁ ମା କିଚକେଶ୍ୱରୀଙ୍କ ଫଟୋ। ବହୁତ ପଥରର ମୂର୍ତ୍ତି। State bank. ସାଙ୍ଗମାନେ, ଏଇ ଦୋକାନରେ ଶଙ୍ଖ ଆଉ ବହୁତ ସାରା ମୂର୍ତ୍ତି ବି ଅଛି, ବହୁତ ଡିଜାଇନ୍ ଡିଜାଇନ୍ ମୂର୍ତ୍ତି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୋକାନକୁ ପଳେଇ ଆସିବେ। ଆଉ ବଢ଼ିଆ ବଡ଼ରୁ ସାନ ଶଙ୍ଖ ଅଛି ଆଉ ମୂର୍ତ୍ତି ବି ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଆପଣମାନଙ୍କୁ ତ ମିନି ବ୍ଲଗ୍ରେ ଦେଖେଇଥିଲି, ଆଉ ଥରେ ଭାବିଲି ଆଜି ଆଉ ଥରେ ଆପଣମାନଙ୍କୁ ଦେଖେଇଦିଏ। ଦେଖନ୍ତୁ କେତେ ସୁନ୍ଦର ଶଙ୍ଖରେ ବନା ହେଇଛି, ଶାମୁକାରେ ବନା ହେଇଛି ଦୁଆରେ ଟାଙ୍ଗିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ଛୋଟରୁ ବଡ଼। ଆଉ ହନୁମାନ ମୂର୍ତ୍ତି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ରାଧାକୃଷ୍ଣ।
ପୁରା ପାହାଡ଼ ଉପରେ କରୁଛନ୍ତି, ଜାଣି ବଢ଼ିଆ କରୁଛନ୍ତି। ଧାନ ତଳିକୁ।
ଏପଟେ ସାଇଡ଼ରେ ବି ସେମିତି ମୂର୍ତ୍ତି ଗୁଡ଼ା ଅଛି। ଏ ସାଇଡ଼ରେ ଭିଡ଼ ହେଇଛନ୍ତି। ଯିବା ଆମେ। ଖେଳନା ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ବି ଅଛି। ଏଇଠି ସବୁ ବଡ଼ ବଡ଼ ମୂର୍ତ୍ତି ରଖିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ପଥରର, କଳା ମଗୁନି ପଥରରେ। ତ ସାଙ୍ଗମାନେ, ବହୁତ ଗରମ ଲାଗୁଛି, ମାନେ ଖରାଟା ବି ବହୁତ ଜୋର ହେଉଛି ଆଉ ଗରମ ବି ବହୁତ ଜୋର ଲାଗୁଛି। ହଁ, ଭିଡ଼ ବି କମି ଆସିଲେଣି, ମନ୍ଦିର ବନ୍ଦ ହେଇଗଲାଣି ତ ଭିଡ଼ ବି କମି ଆସିଲେଣି। ଛେଳିଟା ଖାଇଦେଲା ତ ଆଉ ଥରେ ଆମେ ଯାଉଛୁ ଆଉ ଥରେ ଆଣିବା ପାଇଁ। ମାଙ୍କ ମନ୍ଦିର ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ। ମୁଁ ଦେଖେଇ ଦେଉଛି, ଆଉ ପଢ଼ିବା ପାଇଁ ବି ଏତେ ସମୟ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗ ଛେଳି ଖାଇଦେଲା।
ହଁ, ଛେଳି ଏଠି ବସି ବଦଉଛି। ଛେଳି ଖୋଲି ଖାଇଦେବ। ଫଟା ଦେବି ନା? ହଁ, ମିକ୍ସଚର ମୋର ଦିଆରି କମଜୋର ନାହିଁ।
ମଉସାଙ୍କ ଦୋକାନରେ ବଢ଼ିଆ ମିକ୍ସଚର୍ ମସଲା ବହୁତ ସୁନ୍ଦର ଭାବରେ ବନାନ୍ତି ଆଉ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଯେବେ ବି ଖିଚିଂ ଆସେ ତ ଏଇ ମଉସାଙ୍କ ପାଖରୁ ମୁଁ ନେଇକି ଯାଏ ଘରକୁ, ଆଉ ବଢ଼ିଆ ବି ଲାଗେ, ତାଙ୍କର ଟେଷ୍ଟ ଲାଗେ।
ସେ 20 ଟଙ୍କା।
ଇଏ
ଯାହା ନେବ ତ 20 ଆଜ୍ଞା, ଆଉ ଏଇଟା 50 ସେଇ ମୁଣ୍ଡରେ।
ଏଇଟା କ'ଣ ଏଇଟା?
ସେଇଟା ମକା ଚିପ୍ସ ଗୁଡ଼ା। ସେଟା।
ରାତିରେ ଲାଇଟ୍ ଲାଗିଲେ ବଢ଼ିଆ ଦେଖାଯିବ। କାଲି ରାବଣ ପୋଡ଼ି ଅଛି, ତ କାଲି ଆପଣମାନଙ୍କୁ ଦେଖେଇବି ଲାଇଟ୍ରେ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆହୁରି ଆସୁଛନ୍ତି ଏବେ ଲୋକ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ସଜେଇ ଦେଇଛନ୍ତି ପୁରା। ଏ ଜାଗାଟା ଗାଡ଼ି ପାର୍କିଂ ଜାଗାଟା। ତ ସାଙ୍ଗମାନେ, ହେଉଛି ମନ୍ଦିର ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ମା କିଚକେଶ୍ୱରୀଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଘରକୁ ପଳାଉଛୁ। କ'ଣ ପାଇଁ ନା ବର୍ଷା ବହୁତ ଜୋର ଉଠେଇଲାଣି, ତ ସେଥିପାଇଁ ଆମେ ଘରକୁ ପଳାଉଛୁ। ଦେଖନ୍ତୁ କେମିତି ପାଗ କଲାଣି, ପୁରା ବର୍ଷା ମେଘ ମେଘ ପାଗ କଲାଣି, ବର୍ଷା ହେବ, ତ ସେଥିପାଇଁ ଆମେ ପଳାଉଛୁ ଏବେ। ଆଉ ଭିଡ଼ ବି କମି ଆସିଲେଣି, ଆହୁରି ଲୋକ ଆସୁଛନ୍ତି, ହେଲେ ସେମାନେ 3ଟା ପରେ ଯାଇ ହେଉଛି ମାଆଙ୍କୁ ଦର୍ଶନ କରିପାରିବେ। 3ଟା 3:30ରେ ମାଆଙ୍କ ମନ୍ଦିର ଖୋଲା ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛନ୍ତି ମାଆଙ୍କ ମନ୍ଦିର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, ଆଉ ମା କିଚକେଶ୍ୱରୀଙ୍କୁ ନିହାତି ଦର୍ଶନ କରିବା ପାଇଁ ଆସନ୍ତୁ ଖିଚିଂ ମୟୂରଭଞ୍ଜ। ଆଉ ପଛରେ ତ ମନ୍ଦିର ଅଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା।